ସଧବା ମହିଳା ମଥାରେ ଝଟକୁଛି ସିନ୍ଦୁର, ହାତରେ ଅଛି ଶଙ୍ଖା। ହେଲେ ସରକାରୀ ଦସ୍ତାବିଜରେ କିନ୍ତୁ ତାଙ୍କୁ ସଜାଇ ଦିଆଯାଇଛି ବିଧବା। କାଗଜ କଲମରେ ମାରି ଦିଆଯାଇଛି ତାଙ୍କ ସ୍ୱାମୀଙ୍କୁ। ଏକଥା ଜାଣିବା ପରେ ଖଡ଼ଗହସ୍ତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୁରୁଣ୍ଟି ପଞ୍ଚାୟତର ସୁକାନ୍ତି ପ୍ରଧାନ।
ଚୁଡ଼ି ଦେଖାଉଛି କଣ? ମୁଁ ସାଧବା ଅଛି, ମୁଁ ବିଧବା ନୁହଁ। ଯୋଉମାନେ ବିଧବା କରିଛନ୍ତି, ପାପ୍ୟ ଦଣ୍ଡ ସେ ପାଆନ୍ତୁ, ପାପ୍ୟ ଦଣ୍ଡ ପାଆନ୍ତୁ। ଆଉ କହିବେ ଯଦି ମୂର୍ତ୍ତି କରିକି ତାକୁ ଜାଳି ଦିଅନ୍ତୁ, ମୋ ସ୍ୱାମୀକି ଯେମିତି ମୃତ୍ୟୁ କରୁଛି।
ଘଟଣା ସମ୍ପର୍କରେ ଜାଣିବା ପରେ ବୟସ୍କା ମା ଆଖିରେ ବି ଲୁହ ଶୁଖୁନି। କାହିଁକି ବା ନ ହେବ, ବଞ୍ଚିଥିବା ମଣିଷଟାକୁ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା 2000 ପାଇଁ ସରକାରୀ ଖାତା ଖତିଆନରେ ଯେହେତୁ ମାରି ଦିଆଯାଇଛି ମିଳିମିଶି, ଆଉ ବୋହୂକୁ ଲଦେଇ ଦିଆଯାଇଛି ବିଧବାର ଅପବାଦ। ତେଣୁ ଯିଏ ଏଭଳି କରିଛି ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ନିଜେ ସୁକାନ୍ତି।
ମୃତ୍ୟୁ ଦଶା ହେଇଛି, ଯେମିତି ମିଛରେ କହିଛନ୍ତି ସେମିତି ତାଙ୍କୁ ସଜା ଦିଆଯାଉ, ଯେମିତି ଏକାରେ ଭଲ କି ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ପାଇବେ ଯେ ଆଉ ଭୁଲରେ ଜୀବ ସାରା କୋଉଦିନ ଏମିତି ଦଣ୍ଡ ପାଇବାକୁ ନା ଅନ୍ୟ ଲୋକଙ୍କୁ ମିଛ ଅଭିଯୋଗ କରିବେନି।
ଏହି ପଞ୍ଚାୟତରେ କେବଳ ସୁକାନ୍ତି ନୁହନ୍ତି, ସୁସ୍ଥ ସବଳ ଥିବା 64 ବର୍ଷୀୟ ସନ୍ନ୍ୟାସୀ ଖଟୁଆଙ୍କୁ ମଧ୍ୟ ମୃତ ଦର୍ଶାଯାଇଛି। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ପୁଅ ଟଙ୍କା ଉଠାଇ ନେଇଥିବା ଉଲ୍ଲେଖ ରହିଛି। ହେଲେ ସନ୍ନ୍ୟାସୀ ଜୀବିତ ଅଛନ୍ତି, ପୁଅ ରାଜ୍ୟ ବାହାରେ ଜୀବିକା ପାଇଁ ରହୁଛି। ଏଭଳି ଭାବେ ଏହି ପଞ୍ଚାୟତର 11 11 ଜଣଙ୍କୁ ମୃତ ଦର୍ଶାଇ 22,000 ଟଙ୍କା ହରଣଚାଲ କରାଯାଇଛି। ଟଙ୍କା 2000 ପାଇଁ କାହା ପୁଅକୁ ତ ଆଉ କାହା ସ୍ୱାମୀକୁ ମାରି ଦିଆଯାଇଛି ସରକାରୀ ରେକର୍ଡରେ।
ମୋର 20/5ରେ, 20/5/2022 ମସିହାରେ ମୃତ ହେଇଯାଇଛି। ଏକଥା ମୁଁ କାଲି ଶୁଣିକିରି ମୁଁ ଆଶ୍ଚର୍ଯ୍ୟ ଯେ ମୁଁ କେମିତି, ମୋ ପରିବାର କିଏ ଜାଣନ୍ତିନି, କେହି ଜାଣୁ ଆମେ କିଛି ଏ ବିଷୟରେ, ପଇସା ବି କିଏ ଆଣିନାହାନ୍ତିନି।
ମୃତ ପରେ ହରିଶ୍ଚନ୍ଦ୍ର ଯୋଜନା ଆସେ, ଆମେ ଜାଣିଛୁ, କିନ୍ତୁ ଆମେ ତ ଜୀବିତ। ମୃତ ଆଣିଛନ୍ତି କେଉଁମାନେ ଆଣିଛନ୍ତି, ଏ ପଇସା ଉଠେଇଲା କିଏ, କେଉଁ ଇଏରୁ ଆସିଛି?
ପଇସା ଉଠେଇ ନାହାନ୍ତି?
ନାଇଁ ଆଜ୍ଞା, ଆମ ସେ ବିଷୟରେ କେହି ଜାଣିନାହାନ୍ତି।
ହରିଶ୍ଚନ୍ଦ୍ର ଯୋଜନାର ନିୟମ କହୁଛି, ଗରିବ ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଶବ ସତ୍କାର ପାଇଁ ସମ୍ପୃକ୍ତ ପରିବାରକୁ ରାଜ୍ୟ ସରକାର 2000 ଟଙ୍କା ତୁରନ୍ତ ପ୍ରଦାନ କରିଥାନ୍ତି। ସରପଞ୍ଚ ଏହି ସହାୟତା ରାଶି ଯୋଗାଇଥାନ୍ତି। ଆଉ ମୃତ୍ୟୁର 15 ଦିନ ପରେ ମୃତକଙ୍କ ସମ୍ପର୍କିତ ତଥ୍ୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ୱେବସାଇଟ୍ରେ ଉଲ୍ଲେଖ କରିଥାନ୍ତି। ଏହାପରେ ବିଡ଼ିଓଙ୍କ ଅଥରାଇଜେସନ୍ ପରେ ରାଜ୍ୟ ସରକାର ପଞ୍ଚାୟତ ଆକାଉଣ୍ଟକୁ ଟଙ୍କା ଦେଇଥାନ୍ତି। ତେବେ ଘଟଣା ସମ୍ପର୍କରେ ପିଇଓ କହୁଛନ୍ତି, ତାଙ୍କ ଆଇଡି ଏବଂ ପାସୱାର୍ଡକୁ ବ୍ୟବହାର କରି କିଏ ଏଭଳି ଚଞ୍ଚକତା କରିଥାଇପାରେ। ସେପଟେ ରାଜନଗର ବିଡ଼ିଓ କହୁଛନ୍ତି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପାସୱାର୍ଡ ଫାସୱାର୍ଡ ଲିକ୍ ଆଉଟ୍ ହେଇଯାଉଛି ନା, କାଲି ଏ ଘଟଣା ଜାଣିଲି। ଜାଣିଲା ପରେ ମୁଁ ଜାଣିଲି ଯେ ମୋର ପାସୱାର୍ଡଟା ଲିକ୍ ଆଉଟ୍ ଅଛି। କିଏ କ'ଣ କରୁଛନ୍ତି କଣ ଜାଣିନାହିଁ। ସେଟା ଯଦି ପ୍ରପର ଗୋଟେ ଇନକ୍ୱାରି ହବ, ତାହେଲେ ଏ ସବୁ ଧରା ପଡ଼ିଯିବ ଜିନିଷଟା।
ଆମେ ଯେତେବେଳେ ଇନକ୍ୱାରି କରିସାରିଲା ପରେ ଫାଇଣ୍ଡିଙ୍ଗସ୍ ଆସିଲା ପରେ ଜଣା ପଡ଼ିବ। ଆଉ ଏବେ ତ ଯାହା ଆପଣମାନଙ୍କର ଯୋଉ ନ୍ୟୁଜ୍ ହେଇଛି କି ପେପର ଇଏରୁ ଆମେ ତାକୁ ଜାଣିଲୁ। ଇନକ୍ୱାରି କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଆମେ ଆକ୍ସନ ନେବୁ ଆଉ।
ଯଦି ଏହି ଘୋଟାଲାରେ ପିଇଓ ଏବଂ ବିଡ଼ିଓଙ୍କ ସମ୍ପୃକ୍ତି ନାହିଁ, ତେବେ ଏଭଳି ଘୋଟାଲା କଲା କିଏ? ପିଇଓ ଏବଂ ବିଡ଼ିଓ ଏ ସମ୍ପର୍କରେ କେମିତି ଜାଣିପାରିଲେନି ନା ଜାଣି ଜାଣି ଅଜଣା ରହୁଛନ୍ତି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଅପେକ୍ଷା ଜିଲ୍ଲା ପ୍ରଶାସନ ଏହି ଘଟଣାକୁ କେତେ ଗୁରୁତର ସହ ନେଉଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।